ବଡ଼ଦାଣ୍ଡରେ ହାତ ଧରାଧରି ହୋଇ ଆସିଛନ୍ତି ଦୃଷ୍ଟିବାଧିତ ଏଇ ତିନି ଜଣ। ଆଉ ଏଇ ତିନି ଜଣ ଆଜି ନିଜ ପ୍ରଜ୍ଞା ଚକ୍ଷୁରେ ଦର୍ଶନ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ପବିତ୍ର ମକର ମେଳା ଉତ୍ସବରେ ଆଜି ସେମାନେ ଭକ୍ତିଭାବର ସେଇ ପ୍ରଜ୍ଞା ଚକ୍ଷୁରେ ଦର୍ଶନ କରିବେ ଜଗନ୍ନାଥଙ୍କୁ।
କାହିଁ କେତେ ଦୂର ମୁଁ ଆସିଛି ଥାଇ ତତେ କାଳିଆ ଦେଖିବା ପାଇଁ।
ଚର୍ମଚକ୍ଷୁ ତ ବିଧାତା ତାଙ୍କ କପାଳରେ ଲେଖିନି, ହେଲେ କପାଳରେ ଲେଖିଦେଇଛି ତାଙ୍କ ଭକ୍ତି ଯାହା ତାଙ୍କ ହୃଦୟରେ ଅଛି। ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ସେଇ ଭାବର ସହିତ ହିଁ ଦେଖି ଭାବ ବିହଳିତ ହୋଇ ଦର୍ଶନ କରୁଛନ୍ତି ଏହି ଚକ୍ଷୁବାଧିତ ଭକ୍ତଗଣ।
ଆଜି
ଆଜି ତ ସେମିତି ଦେଖିବା, ଭାବରେ ଦେଖିବା, ଆଉ କେମିତି ଦେଖିବା?
ସିଏ କ'ଣ, କୋଉ ଠାକୁର ସିଏ?
ସେ କାଳିଆ ଠାକୁର।
ଭାବର।
ହଁ।
ମନ ଭିତରେ କେତେ ଭକ୍ତି ଭାବ ନେଇ ଆସିଛନ୍ତି?
ଭକ୍ତି ଭାବ ତ ଅନେକ ଥର ଅଛି ବୋଲି ମୁଁ ଆଜି ମୋର 10 ନମ୍ବର ଥର ହେଲା ଏଇଟା।
ହଁ।
କାଳିଆଙ୍କର ଡୋରି ଲାଗୁଛି। ରଥଯାତ୍ରା ସମୟରେ 3 ଥର ଆସିଛି। ଗୋଟେ ଥର ତିନି ଠାକୁରଙ୍କ ରଥ ଟାଣି ପାରିଛି, ସେଟା ମୋର ଗୋଟେ ସୌଭାଗ୍ୟ। ଆଉ 2 ଥର ସେମିତି ରଥ ଟାଣି ପାରିଲି ନାହିଁ, ପ୍ରବଳ ଭିଡ଼ ହେଉଥିଲା। ଆଉ ଏଇଟା 10 ନମ୍ବର ମୋର ପୁରୀ ଆସିବାର।
ଆଖି ନାହିଁ?
ହଁ।
କିନ୍ତୁ ରଥ ଟାଣିଛନ୍ତି।
ଆଜ୍ଞା।
ଜଗାକୁ ଦେଖୁଛନ୍ତି।
ହଁ।
କେମିତି ଦେଖୁଛନ୍ତି?
ସେ ମନର ଭାବ ଦ୍ୱାରା ଦେଖୁଛୁ। ମନର ଭାବରେ ଦେଖୁଛୁ।
ରଥ ଟାଣିଲା ବେଳେ?
ରଥ ଟାଣିଲା ବେଳେ ରସି ଧରି ଟଣା ହେଉଥିଲା, ଦଉଡ଼ି ଧରି।
ଆରେ ବା, କେତେ ସୁନ୍ଦର! ଏ ଜଗା ଦର୍ଶନ ଆଜି କେମିତି କରିବେ ବୋଲି ମନରେ ଭାବନା ନେଇ ଆସିଛନ୍ତି?
ଆଜି ତ ସେମିତି କରିବା, ଠାକୁରଙ୍କୁ ଦେଖିବା, ମୁଣ୍ଡିଆ ମାରିବା, ଦର୍ଶନ କରିବା, ସମସ୍ତେ ସୁଖରେ ରହନ୍ତୁ।
ସାର୍, ମୋ ନାଁ ହେଲା ଟ୍ୱିଙ୍କଲ୍ ଷ୍ଟାର ଭୋଇ।
ହଁ।
Twinkle star Bhoi.
ହଁ, କୁହନ୍ତୁ ପୁରା ଡିଟେଲ୍ସ, କୋଉ ବହି?
Twinkle star Bhoi. ମୋ ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା, ଆଉ ମୁଁ ଖୋର୍ଦ୍ଧା ITI କୋପାଟ୍ରିରେ DDEO training କରୁଛି। ଆଉ ପ୍ରଭୁଙ୍କ ପାଖକୁ ମୋତେ ଆସିବାକୁ ଇଚ୍ଛା ମାନେ ମନ ହେଲା, ଆଉ ମୁଁ ତେଣୁକରି ଚାଲି ଆସିଲି କାଳିଆଙ୍କ ପାଖକୁ ତାଙ୍କ ଡୋରି ଲାଗିଥିବାରୁ।
କେମିତି ଦେଖିବେ ମହାପ୍ରଭୁ?
ସାର୍, ଆମେ ତ ଦେଖିପାରିବୁନି, କିନ୍ତୁ ଆମେ ମନରୁ ଅନୁଭବ କରିବୁ ଯେ ପ୍ରଭୁ ଜଗନ୍ନାଥ କେମିତି ଆଉ କାଳିଆ ସାଆନ୍ତଙ୍କ ଡୋରି ଲାଗିଛି। ବହୁତ ଖୁସି ଅଛି ମନରେ। ଆସିକି ଆମେ ପହଞ୍ଚିଲୁ ସକାଳେ, ଆଉ ସକାଳୁ ସେ ଯେଉଁ ଅଟୋ, ବ୍ୟାଟେରୀ ଅଟୋରେ ଆସିକି ପହଞ୍ଚିଲୁ। ଆଉ ମନ୍ଦିର ପ୍ରଶାସନ ମଧ୍ୟ ବହୁତ ଭଲ ଆମକୁ, ଆମେ ଏଠିକି ଆସିକି ମାନେ ସାହାଯ୍ୟ କଲେ ଭିତରକୁ ଆସିବା ପାଇଁ।
ପୁରା ଗୋଟେ ଭକ୍ତି ଭାବର ସହିତ କୁହନ୍ତୁ, କେମିତି ଦେଖିବେ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ଆମେ ହୃଦୟରେ ହିଁ ଦେଖିପାରିବା ଆଉ ଦେଖୁଛୁ।
କ'ଣ କହିବେ ସଂସାର ପାଇଁ?
ସଂସାରରେ ଆଉ କ'ଣ କହିବି?
ସଂସାର ମଙ୍ଗଳ ହଉ।
ହଁ, ଏତିକି କହିବି ଯେ ଆଉ ମୋ ଭାଇ ମାନେ ଆଗରୁ ଯେଉଁ ଅଛନ୍ତି ଆଗତ ପିଢ଼ି, ସେମାନଙ୍କୁ ଆଉ ଆମ ଭଳି ଆଉ ଦୃଷ୍ଟିହୀନ ନ କରନ୍ତୁ, କାହିଁକିନା ଦୃଷ୍ଟିହୀନ କରିବା ଦ୍ୱାରା ବହୁତ ହଇରାଣ ହରକତ ମଧ୍ୟ ହେଉଛନ୍ତି ପିଲାମାନେ। ତେଣୁକରି ଏତିକି ବି ଅନୁରୋଧ କରିବି ପ୍ରଭୁଙ୍କ ପାଖରେ ଯେ ଆଉ କାହାକୁ ଏମିତି ଦୃଷ୍ଟିହୀନ କରି ନ ରଖନ୍ତୁ।
ପୁରୀ ବଡ଼ଦାଣ୍ଡରେ ଦିବ୍ୟାଙ୍ଗ ଭକ୍ତ ପହଞ୍ଚିବା ପରେ ଶ୍ରୀକ୍ଷେତ୍ର ରେଣୁମୁଣ୍ଡରେ ମାରି ସିଂହଦ୍ୱାରର ଗୁମୁଟରେ ପତିତପାବନଙ୍କ ସାନ୍ନିଧ୍ୟ ନେବା ପରେ 22 ପାହାଚ ଦେଇ ଶ୍ରୀମନ୍ଦିର ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଥିଲେ ଏମାନେ।
ଭାବ।
ମନ ଭିତରେ ତ ଭକ୍ତି ଅଛି, ସେଥିପାଇଁ ତ ଜଗାର ଡୋରି ଲାଗିଛି। ଆମେ କାଲି ରିସେଣ୍ଟଲି ବାହାରିକି ଆସିଛୁ ସକାଳୁ ସକାଳୁ।
କୋଉଥିରେ ଆସିଲେ?
ଟ୍ରେନରେ ଆସିଲୁ।
ହଁ, ଆସିକିରି ଏଠି ଜଗା ଦୁଆରେ।
ଆଜ୍ଞା।
କ'ଣ କହିବା?
ଜଗାଙ୍କ ଡୋରି ଲାଗିଛି, ଆଉ ଯିଏ ତାଙ୍କ ଡୋରି ଯେତେବେଳେ ଲାଗିବ ସେତେବେଳେ ମାନେ କେହି ବି ନିଜକୁ ଅଟକେଇ ପାରିବେନି କି ତାଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି କେହି ବି ଆସିପାରିବେନି ତାଙ୍କ ଦ୍ୱାରକୁ।
ମନ ଗୋଟେ ଭକ୍ତି ଭାବର ସହିତ ଆଗୁଆ କେତେ ଥର ଆସିଛନ୍ତି ନା ନାହିଁ?
ଏଇଟା 10 ନମ୍ବର ଥର ହେଲା।
ଆମର ପ୍ରଥମ ଥର। ଦ୍ୱିତୀୟ।
କ'ଣ କହିବା?
10 ଥର ଏଇଟା।
ଜଗାକୁ ଆଖିରେ ତ ଦେଖିପାରିବେ ନାହିଁ।
ସେ ମନର ଭାବରେ ତ ଦେଖିବା ପାଇଁ 10 ଥର ଆସିଲେଣି ଆଉ।
ମନର ଭାବରେ ଆମେ ତ ଆମେ ତ ସେତିକି ଲାଗିଛି ବୋଲି ଆମେ ଚକ୍ଷୁରେ ନ ଦେଖି ପାରିଲେ ବି ଯେମିତି ମନର ଭାବରେ ପ୍ରକାଶ କରୁଛୁ, ଆମେ ସେଇଭଳିଆ ଭାବରେ ଆମେ ତାଙ୍କୁ ଦର୍ଶନ କରୁଛୁ।
ତାଙ୍କ ଡୋରି ଚାଲିଛି, ଆସିଛୁ।
ଆମର ଭାବର ଠାକୁର ସେ ଭାବର ଠାକୁର।
ମାନେ ଆଖିରେ ଦେଖିପାରିବେନି କିନ୍ତୁ
ନା, ମନର ଭାବରେ।
ଜଗନ୍ନାଥ ଆଜି କାହିଁ କେତେ ଭକ୍ତଙ୍କୁ ଡାକରା ଦେଇଛନ୍ତି, ଆଉ ସେଇ ଡାକରାରେ ଡୋରି ଲାଗି ସେମାନେ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ଆଜି ହାତ ମେଲେଇ ମାଗି ନେଇଛନ୍ତି ସେଇ କରୁଣାର ଆଶିଷ। ନାହିଁ ମୋର କୌଣସି ବି ଅଭିଯୋଗ, ଅଛି କେବଳ କୃତଜ୍ଞତା। ତୁହି ତ ଦେଇଛୁ ଏ ଜନମ, ଅଭିଯୋଗ କରିବି ଆଉ କାହା ପାଖରେ? ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।